ନିଟ୍ ପେପର ଲିକ୍ ମାମଲା ନିଜେ ନଜର ରଖିଛନ୍ତି ପିଏମ୍ ମୋଦି। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଶୁକ୍ରବାର ସୁପ୍ରିମକୋର୍ଟରେ ହୋଇଥିବା ଶୁଣାଣି ବେଳେ କେନ୍ଦ୍ର ସରକାର କୋର୍ଟଙ୍କୁ ଜଣାଇଛନ୍ତି ଯେ ଏହି ସମ୍ବେଦନଶୀଳ ମାମଲା ଏବଂ ପରୀକ୍ଷା ବ୍ୟବସ୍ଥାର ତ୍ରୁଟି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସିଧାସଳଖ ନଜର ରଖିଛନ୍ତି। ସରକାର ଦେଶର ଯୁବପିଢ଼ିଙ୍କ ଆଶା ଆକାଂକ୍ଷାକୁ ଅତି ଗମ୍ଭୀରତାର ସହ ନେଉଛନ୍ତି। ମେ 3 ତାରିଖରେ ନିଟ୍ ପରୀକ୍ଷା ହୋଇଥିଲା, କିନ୍ତୁ ରାଜସ୍ଥାନ, ମହାରାଷ୍ଟ୍ର ଭଳି ବିଭିନ୍ନ ରାଜ୍ୟର କୋଚିଂ ସେଣ୍ଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ମେ 12ରେ ଏନ୍ଟିଏ ପରୀକ୍ଷା ବାତିଲ କରିଦେଇଥିଲା। ଏହାଦ୍ୱାରା 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଅତି ଦୁଃଖ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟ କହିଛନ୍ତି, ପରୀକ୍ଷାର୍ଥୀ ଏବଂ ସେମାନଙ୍କ ପରିବାର ପାଇଁ ଅତ୍ୟନ୍ତ କଷ୍ଟଦାୟକ। 2024 ବିବାଦ ପରେ ବି ଏନ୍ଟିଏ କୌଣସି ଶିକ୍ଷା ପାଇନାହିଁ। ଏଥିପାଇଁ କୌଣସି ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯିବା ଦରକାର, ଯେପରି ଭବିଷ୍ୟତରେ ଏମିତି ଆଉ ନ ହୁଏ। କୋର୍ଟ ଶିକ୍ଷା ମନ୍ତ୍ରାଳୟକୁ ଏନ୍ଟିଏର ସମ୍ପୂର୍ଣ୍ଣ ସଂସ୍କାର ପାଇଁ ଏକ ବ୍ଲୁ ପ୍ରିଣ୍ଟ ମାଗିଛନ୍ତି ଏବଂ ଆସନ୍ତା ଜୁଲାଇ ମାସରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏବେ ଆସନ୍ତା ଜୁନ୍ 21ରେ ପୁଣି ଥରେ ନିଟ୍ ପରୀକ୍ଷା କରାଯିବ। ପୂର୍ବରୁ ପରୀକ୍ଷା ଦେଇଥିବା ପିଲାଙ୍କୁ ଆଉ ଥରେ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଜୁନ୍ ମଧ୍ୟଭାଗ ଆଡ଼କୁ ନୂଆ ଆଡମିଟ୍ କାର୍ଡ ମିଳିବ। ପରୀକ୍ଷା ଫି ଫେରସ୍ତ ପାଇଁ ୱିଣ୍ଡୋ ମଧ୍ୟ ଖୋଲା ରହିଛି। ପରୀକ୍ଷା ଯେମିତି ସ୍ୱଚ୍ଛ ହେବ, ସେଥିପାଇଁ ନୂଆ ଏବଂ ଗୋପନୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପୁରା ଦୁର୍ନୀତିର ତଦନ୍ତ ଭାର ସିବିଆଇ ହାତରେ ରହିଛି। ସିବିଆଇ ଏପର୍ଯ୍ୟନ୍ତ ଏ ମାମଲାରେ 13 ଜଣଙ୍କୁ ଗିରଫ କଲାଣି। ଏମାନଙ୍କ ମଧ୍ୟରେ ମହାରାଷ୍ଟ୍ରର ପୁନେ ଏବଂ ଲାତୁରର ବଡ଼ ବଡ଼ କୋଚିଂ ସେଣ୍ଟରର ଶିକ୍ଷକ ଏବଂ ଜଣେ ଶିଶୁ ରୋଗ ଡାକ୍ତର ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ପ୍ରଶ୍ନପତ୍ର ଲିକ୍ କରିବାରେ ସାହାଯ୍ୟ କରିଥିଲେ। ବିଭିନ୍ନ ରାଜ୍ୟରେ ଚଢ଼ାଉ କରାଯାଇ ଡିଜିଟାଲ ପ୍ରମାଣ ସବୁ ଜବତ କରାଯାଉଛି। ପେପର ଲିକ୍ ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ସମସ୍ୟା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସିଧାସଳଖ ନଜର ରଖିଛନ୍ତି। ମେ 3 ତାରିଖରେ ହୋଇଥିବା ପରୀକ୍ଷାକୁ ପେପର ଲିକ୍ ଅଭିଯୋଗ ପରେ ମେ 12ରେ ଏନ୍ଟିଏ ବାତିଲ କରିଦେଇଥିଲା, ଯାହାଦ୍ୱାରା ଦେଶର 22 ଲକ୍ଷରୁ ଅଧିକ ପିଲା ଅସୁବିଧାରେ ପଡ଼ିଛନ୍ତି। ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଛନ୍ତି ଯେ ସ୍ଥିତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ପାଇଁ ଅତ୍ୟନ୍ତ କଷ୍ଟଦାୟକ। 2024 ବିବାଦ ପରେ ବି ଏନ୍ଟିଏ କୌଣସି ଶିକ୍ଷା ପାଇନାହିଁ। ପୂରଣ କରିବାକୁ କୌଣସି ଫର୍ମ ପଡ଼ିବ ନାହିଁ ଏବଂ ଜୁନ୍ ମଧ୍ୟଭାଗରେ ଆଡମିଟ୍ କାର୍ଡ ମିଳିବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ନିଟ୍ ପେପର ଲିକ୍ ମାମଲା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ନିଜେ ୟା ପରେ ପିଏମ୍ ନରେନ୍ଦ୍ର ମୋଦି ନଜର ରଖିଛନ୍ତି, ଆଶୁତୋଷ?
ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଚାଲିଥିଲା ନିଟ୍ର ଏଇ କେସ୍ର ଶୁଣାଣି ବେଳେ, ନିଶ୍ଚିତ ଭାବରେ ସଲିସିଟର ଜେନେରାଲ କହିଛନ୍ତି ତୁଷାର ମେହଟା ସୁପ୍ରିମକୋର୍ଟକୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବହୁତ ସିରିୟସ ଏ ମାମଲାକୁ ନେଇ, କାରଣ 23 ଲକ୍ଷରୁ ଉର୍ଦ୍ଧ୍ୱ କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା ତ ନିଜେ ରଖିଛନ୍ତି, ନଜର ରଖିଛନ୍ତି। ପରୀକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ତ୍ରୁଟି ହେଇଥିଲା, ଆଗକୁ କେମିତି ଏଟା ନିଜେ ନହବ ଏବଂ ମେ 3 ତାରିଖରେ ଯୋଉ ପରୀକ୍ଷା ହୋଇଥିଲା ସେଥିରେ ଯାହା କିଛି ହେଇଗଲା, ଏସବୁ ନିଜେ ପ୍ରଧାନମନ୍ତ୍ରୀ ନଜର ରଖିଛନ୍ତି। ଏବଂ ମେ 12ରେ ଯେଉଁଭଳି ଭାବରେ ଏନଟିଏ ପରୀକ୍ଷା ବାତିଲ କରିଥିଲା, ଯୋଉଥିରେ କି 22 ଲକ୍ଷରୁ ଉର୍ଦ୍ଧ୍ୱ ଅଧିକ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ, ତ ଖଣ୍ଡପୀଠ ନିଶ୍ଚିତ ଭାବରେ ଅତି ଦୁଃଖ ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ 2024 ବିବାଦ ପରେ ବି ଏନଟିଏ କିଛି ଶିଖିଲାନି। ଇଭିନ୍ ଏଭଳି ପେପର ଲିକ୍ ୟୁପିଏସସି ପରୀକ୍ଷାରେ ମଧ୍ୟ ହଉନି, କିନ୍ତୁ ଯେଉଁଭଳି ଭାବରେ ଏନଟିଏ କୁ ସମ୍ପୂର୍ଣ୍ଣ ସଂସ୍କାର ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ମଗାଯାଇଛି ଏବଂ ଆଗାମୀ ଜୁଲାଇ ମାସରେ ତାର ପରବର୍ତ୍ତୀ ଶୁଣାଣି ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର ନିଜେ ସିଧାସଳଖ ଏଇ ପରୀକ୍ଷା ଉପରେ, ପିଲାଙ୍କ ଉପରେ ଯୋଉ ପ୍ରଧାନମନ୍ତ୍ରୀଙ୍କର ସିମ୍ପାଥି ଆଉ ଯୋଉଭଳି ଭାବରେ ଘଟଣାକ୍ରମ ଘଟିଲା, ସେଥିରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବହୁତ ଦୁଃଖୀ। କିନ୍ତୁ ସୁପ୍ରିମକୋର୍ଟକୁ ଆଜି ଯେତେ କେନ୍ଦ୍ର ସରକାର ଜଣେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନିଜେ ନଜର ରଖିଛନ୍ତି ଆଉ ନୂଆ ଆବେଦନ କରିବା ଦରକାର ନାହିଁ, ସିବିଆଇ ତାର କାମ କରୁଛି, ବହୁତ ସେଣ୍ଟର ମାଫିଆ ପ୍ରାୟ 13 ଜଣଙ୍କୁ ଗିରଫ କରିସାରିଲାଣି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ କେନ୍ଦ୍ର ସରକାରଙ୍କ ତରଫରୁ ଆଜି ଯୋଉ ଦଲିଲ ଦିଆଯାଇଛି ସୁପ୍ରିମକୋର୍ଟକୁ ଯେ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରିବେ, ଆଗକୁ ଯୋଉ ପରୀକ୍ଷା ହବ ଇଣ୍ଡିଆନ ଏୟାରଫୋର୍ସର ସାହାଯ୍ୟ ନିଆଯିବ, ପ୍ରଧାନମନ୍ତ୍ରୀ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପିଏମ୍ଓର ଅଫିସିଆଲ ମାନେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସିଆଲ ମାନେ, ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଯୋଉଭଳି ଭାବରେ ଆଗକୁ ଏଭଳି ଅଘଟଣ ନ ଘଟେ।
କୋମଳମତି ଛାତ୍ରଛାତ୍ରୀ, ଯେଉଁମାନେ ପରୀକ୍ଷାର୍ଥୀ, ସେମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ଦରକାର ପଡ଼ିଲେ ଇଣ୍ଡିଆନ ଏୟାରଫୋର୍ସର ଏୟାରକ୍ରାଫ୍ଟରେ ପେପର ନିଆଯିବ। ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, କୌଣସି ପ୍ରକାରର ଯୋଉ
କୌଣସି ସମସ୍ୟା ଆଗକୁ କିଭଳି ଭାବରେ ହେବ ନାହିଁ ଏବଂ ଠିକ୍ ଭାବରେ ସ୍ୱଚ୍ଛ ଅବାଧ ଭାବରେ ପରୀକ୍ଷା ହୋଇପାରିବ, ସେ ନେଇ ପୁରା ପିଏମ୍ଓ ନଜର ରଖିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା ନଜର ରହିବ, ଯାହା ଆଜି ସୁପ୍ରିମକୋର୍ଟରେ ଅବଗତ କରାଯାଇଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ।